ଢେଙ୍କାନାଳ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଓ ଏମ୍ଭିଆଇଙ୍କ ମିଳିତ ସହଯୋଗରେ ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ କାମାକ୍ଷୀ ଛକ ନିକଟରେ ସମସ୍ତ ଗାଡ଼ି ଯାଞ୍ଚ ସହ ମଦ୍ୟପାନ କରି ଗାଡ଼ି ଚାଳନା, ଡ୍ରାଇଭିଂ ଲାଇସେନ୍ସ ଓ ବିନା କାଗଜପତ୍ରରେ ଚାଲୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିବା ସହ ବିନା ହେଲମେଟରେ ଗାଡ଼ି ଚଲାଇବା ଦଣ୍ଡନୀୟ ଅପରାଧ ଉପରେ ସଚେତନ କରାଇଥିଲେ। ନୂତନ ବର୍ଷର ପ୍ରଥମ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ସହ ବିନା ହେଲମେଟରେ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଉପହାର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆରଟିଓ ଶିବାଶିଷ ସାହୁ, ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ସାର୍ଥକ ଦତ୍ତ, କନିଷ୍ଠ ଏମ୍ଭିଆଇ ସୁନିତା ପଣ୍ଡା ଓ ବରିଷ୍ଠ ସହକାରୀ ଅଧିକାରୀ ରାକେଶ ସାହୁ ପ୍ରମୁଖ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ ଗାଡ଼ି ଚାଳକଙ୍କୁ ଫେବୃଆରୀ ମାସ ସୁଦ୍ଧା ଗାଡ଼ି ଲାଇସେନ୍ସ, ହେଲମେଟ, ମଦ୍ୟପାନ କରି ଗାଡ଼ି ଚଲାଇବା ଓ ନିୟମିତ ସେଫ୍ଟି ବେଲ୍ଟ ବ୍ୟବହାର କରିବା ଆଦି ସମ୍ପର୍କରେ ସଚେତନ କରାଇଥିଲେ। ନଚେତ୍ ଫେବୃଆରୀ ମାସ ପରେ ନିୟମ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।